ସବୁଠୁ ଲୋକପ୍ରିୟ ଆପ୍ ହେଉଛି ହ୍ୱାଟ୍ସଆପ୍। ସାଧାରଣରେ ଯଦି ଦେଖିବା, ସମସ୍ତଙ୍କର ଫୋନରେ ଗୋଟିଏ ଆପ୍ ନିଶ୍ଚୟ ରହିଥିବ, ଆଉ ତାହା ହେଉଛି ହ୍ୱାଟ୍ସଆପ୍। ଛୋଟରୁ ବଡ଼ ଯାଏଁ ସମସ୍ତେ ଏହି ଆପ୍କୁ ବ୍ୟବହାର କରନ୍ତି। ହ୍ୱାଟ୍ସଆପ୍ରେ ସବୁବେଳେ ୟୁଜର୍ସମାନଙ୍କ ପାଇଁ ନୂଆ ନୂଆ ଫିଚର୍ସ ଆସିଥାଏ। ଆଉ ଏମିତିରେ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଏକ ନୂଆ ଅପଡେଟ୍ ଏବେ ଆସିବାକୁ ଯାଉଛି। ହ୍ୱାଟ୍ସଆପ୍ ଏଥିପାଇଁ ନୂଆ ଫିଚର୍ସ ଆଣିବାକୁ ସବୁବେଳେ ମଧ୍ୟ ଟେଷ୍ଟିଂ କରୁଛି। ଏମିତିରେ ହ୍ୱାଟ୍ସଆପ୍ ୟୁଜର୍ସ ଜାଣିଥିବେ, ହ୍ୱାଟ୍ସଆପ୍ରେ ପ୍ରଥମରୁ କଲ୍ ସହିତ ଭିଡ଼ିଓ କଲ୍ ପାଇଁ ଅପସନ୍ ରହିଛି। କିନ୍ତୁ ବର୍ତ୍ତମାନ ଏଥିରେ ସାମାନ୍ୟ କିଛି ଅଲଗା କରାଯାଇଛି। ତାହା ହେଉଛି ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ଖାଲି କଲ୍ ଅପସନ୍ ସହ ଏବେ ଏହାର କଲ୍ ଲିଙ୍କ ଦେବା ପାଇଁ ଅନୁମତି ମଧ୍ୟ ରହିବ, ଯାହାଦ୍ୱାରା କି କଲ୍ କରିବା ପାଇଁ ୟୁଜର୍ସକୁ ଆହୁରି ସହଜ ହୋଇଯିବ। ୟା ପୂର୍ବରୁ ହ୍ୱାଟ୍ସଆପ୍ ଏକ ଅପଡେଟ୍ ରିଲିଜ୍ କରିଥିଲା, ଯାହା ୟୁଜର୍ସମାନଙ୍କୁ କଲ୍ ଆରମ୍ଭ କରିବାକୁ ଦେଇଥିଲା। ଆଉ ଏହା ଅନେକ ଦିନ ପୂର୍ବରୁ ଆରମ୍ଭ ହୋଇସାରିଛି। ତେବେ ପୁଣି ଏକ ନୂଆ ଅପଡେଟ୍ ଆସିଥିଲା, ଯାହାକି କଲ୍ର ହୋଷ୍ଟ ଯିଏ ଥିବେ, ସେ ହ୍ୱାଟ୍ସଆପ୍ କଲ୍ରେ ଅନ୍ୟକୁ ଇନଭାଇଟ୍ କରିପାରିବେ, ସେଥିପାଇଁ ଅପସନ୍ ରହିଥାଏ। ରିପୋର୍ଟ ଅନୁଯାୟୀ ଏବେ ହ୍ୱାଟ୍ସଆପ୍ରେ ଖୁବ୍ ଶୀଘ୍ର କଲ୍ ଲିଙ୍କ ଅପସନ୍ ଆସିଯିବ, ଯେଉଁଥିପାଇଁ କଲ୍ କରିବା ବର୍ତ୍ତମାନ ଲୋକଙ୍କ ପାଇଁ ଆହୁରି ସହଜ ହୋଇଯିବ। ଏହି ନୂଆ ଫିଚର୍ସ ପାଇଁ ଆମକୁ ଜାଣି ରଖିବା ଉଚିତ ଯେ ହ୍ୱାଟ୍ସଆପ୍ କଲ୍ ପାଇଁ ଇନଭାଇଟ୍ ଲିଙ୍କ ପଠାଇବା ୟୁଜର୍ସମାନେ ମଧ୍ୟ ଆପ୍ରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ, କାହିଁକି ନା ଏଥିରେ call end to end encryption ଦ୍ୱାରା ସୁରକ୍ଷିତ ରହିବ। ତେବେ ଏହି ଅପଡେଟ୍ ଏବେ ଟେଷ୍ଟିଂରେ ଅଛି। ୟୁଜର୍ସମାନେ ବର୍ତ୍ତମାନ ସୁଦ୍ଧା କଲ୍ ଲିଙ୍କ କରିପାରିବେ ନାହିଁ। ଏହି ଫିଚର୍ସ ମେସେଞ୍ଜରଠୁ ସାମାନ୍ୟ ଅଲଗା, କାରଣ ସମସ୍ତ ୟୁଜର୍ସମାନେ କଲ୍ରେ ସାମିଲ ହେବା ପାଇଁ ହ୍ୱାଟ୍ସଆପ୍ରେ ଆକାଉଣ୍ଟ ଆବଶ୍ୟକ। ୟା ବ୍ୟତୀତ ମେଟା ମାଲିକାନା ପ୍ଲାଟଫର୍ମ ୟାର ଭଏସ୍ ମେସେଜ ଫିଚର୍ସ ପାଇଁ ଏକ ନୂତନ ଅପଡେଟ୍ ମଧ୍ୟ ଜାରି କରିଛି। ଏକ ନୂଆ ୟୁଆଇ ମଧ୍ୟ ଆଣିଛି। ପ୍ଲାଟଫର୍ମର ବିଟା ଭର୍ସନରେ ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ଏହି ନୂଆ ଇଣ୍ଟରଫେସ୍କୁ ଲଞ୍ଚ କରାଯାଇଛି। ତା ସହିତ ଏହି ଫିଚର୍ସଟି କେବଳ ଆଇଫୋନ୍ ଏବଂ ଆଇପ୍ୟାଡ୍ ୟୁଜର୍ସଙ୍କ ପାଇଁ ଲଞ୍ଚ କରାଯାଇଛି। ଏହି ଫିଚର୍ସକୁ ଆଣ୍ଡ୍ରଏଡ୍ ଏବଂ ୱେବ୍ ଭର୍ସନ ପାଇଁ କେବେ ଆଣିବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।